କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତ ଜଲାନପୁଟ ଗ୍ରାମର 2010 ମସିହାରେ 24 ଜଣ ଜଙ୍ଗଲ ଜମି ପଟ୍ଟା ପାଇଥିଲେ। କିଛିଦିନ ବ୍ୟବଧାନ ହୋଇଯିବା ଯୋଗୁଁ ଗ୍ରାମବାସୀ ନିଜର ଜମି ଚିହ୍ନଟ କରିପାରିନଥିଲେ, ଯାହାଫଳରେ ଅନେକ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆଜି ରାଜପୁଟ ସରପଞ୍ଚ ତଥା ସମାଜସେବୀ ପିତାମ୍ବର କିର୍ଷାଣୀ, ରାଜସ୍ୱ ନିରୀକ୍ଷକ ମିସ୍ ଆର୍ ସନ୍ଧ୍ୟାରାଣୀ କୁମାରୀଙ୍କ ସହ ଗାଁର ଲୋକଙ୍କୁ ଧରି ପୂର୍ବରୁ ଦଖଲ କରୁଥିବା ଜଙ୍ଗଲ ଜମି ବୁଲି ବୁଲି ଜମି ଚିହ୍ନଟ କରି ଲୋକଙ୍କୁ ତାଙ୍କର ଜମି ପ୍ରଦାନ କରିଛନ୍ତି। ନିଜର ଜମି ଚିହ୍ନଟ ହୋଇଥିବା ଯୋଗୁଁ ଗ୍ରାମବାସୀ ଖୁସି ଅନୁଭବ କରିଛନ୍ତି। ଆଜି ଦ୍ୱିତୀୟ ଦିନରେ 8 ଜଣଙ୍କ ଚିହ୍ନଟ କରିବା ସମୟରେ ସନ୍ଧ୍ୟା ହୋଇଯାଇଥିଲା। କିଛି ଦିନ ପରେ ବଳକା ଲୋକଙ୍କ ଜମି ଚିହ୍ନଟ କରାଯିବ ବୋଲି ସୂଚନା ରହିଛି। ରାଜପୁଟ ସରପଞ୍ଚ ତଥା ସମାଜସେବୀ ପିତାମ୍ବର କିର୍ଷାଣୀଙ୍କ ଏହିଭଳି ନିସ୍ୱାର୍ଥପର ଭାବେ ସେବା ଯୋଗାଇ ଦେଇ ଆସୁଥିବାରୁ ଅଞ୍ଚଳବାସୀ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। Bureau report, News 11 ଓଡ଼ିଆ live.